ବ୍ରହ୍ମପୁର ସହରର କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଗଣବିବାହ। ଜିଲ୍ଲାର ବିଭିନ୍ନ ଗାଁରେ ରହୁଥିବା ଗରିବ ଅସହାୟ 5 ଜଣ ଯୁବକ ଯୁବତୀଙ୍କୁ ଚିହ୍ନଟ କରି ବିବାହ କରାଇଛି ଏହି ଟ୍ରଷ୍ଟ। ହିନ୍ଦୁ ରୀତିନୀତିରେ ବିବାହ କରିବା ସହିତ ସମସ୍ତ ପ୍ରକାରର ଆନୁଷାଙ୍ଗିକ ସାମଗ୍ରୀ ମଧ୍ୟ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଥିଲା। ବିବାହରେ ନାଚ ଗୀତ ସାଙ୍ଗକୁ ଭୋଜିଭାତର ଆସର ମଧ୍ୟ ଜମିଥିଲା।
ବିବାହର ବୟସ ହୋଇଯାଇଥିଲା, କିନ୍ତୁ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ଯୋଗୁଁ ହୋଇପାରୁନଥିଲା ବିବାହ। ଏଭଳି ସମୟରେ ସହାୟତାର ହାତ ବଢ଼ାଇଛନ୍ତି ବ୍ରହ୍ମପୁରର କାହ୍ନା ଚାରିଟେବୁଲ ଟ୍ରଷ୍ଟ। ଆଉ ଟ୍ରଷ୍ଟ ସହାୟତାରେ 5 ଜଣ ଯୁବକ ଯୁବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇପାରିଛନ୍ତି। ବ୍ରହ୍ମପୁର ଉପକଣ୍ଠ ଭାବିନୀପୁର ସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଏହି ଗଣବିବାହର ଆୟୋଜନ କରିଥିଲା କାହ୍ନା ଚାରିଟେବୁଲ ଟ୍ରଷ୍ଟ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର 5 ଜଣ ଯୁବକ ଯୁବତୀ ହିନ୍ଦୁ ରୀତିନୀତି ଅନୁସାରେ ବ୍ରାହ୍ମଣଙ୍କ ଉପସ୍ଥିତିରେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଛନ୍ତି। ଏଭଳି ମହତ୍ କାମ ପାଇଁ ଆୟୋଜକଙ୍କୁ ସାଧୁବାଦ ଜଣାଇଛନ୍ତି ନବଦମ୍ପତିଙ୍କ ପରିବାର ଲୋକେ।
ଆଜ୍ଞା, ଆମେ 2 ବର୍ଷ ହେଲା ଭଲ ପାଇ ଆସିଛୁ। ଆମର ବାହାଘର ହେବ ବୋଲି ମାନେ ଆଶା ଭରସା ଥିଲା ଟିକେ, ତଥାପି ପଇସା ଅସୁବିଧା ଯୋଗୁରୁ ଆମେ ଏଇଠି କାହ୍ନା ଚଳଚ୍ଚିତ୍ରରୁ ସାହାଯ୍ୟ ଯୋଗୁରୁ, ଆପଣମାନଙ୍କ ସାହାଯ୍ୟ ଯୋଗୁରୁ, ଆଜି ସହଯୋଗ ଯୋଗୁରୁ ଆମେ ଆଜି ଏଠି ବାହା ହେଇପାରୁଛୁ।
ଆଉ ଆମର କିଏ ବାହାଘର କରିପାରୁନଥିଲା, ସହଯୋଗ କଲେ ତ ବାହା ହେଲୁ। ହଉ, ବହୁତ ଖୁସି ଲାଗୁଛି।
ବଡ଼ ପୁଅ ବାହା ହେଉଛି, ଆଉ ଗୋଟେ ଏଇଟା ଗୋଟେ ତାକେ ମୁଁ ତ କିଛି ସେମିତି ମୋର ଅକ୍ଷମ ଚଳିବାର ସେମିତି କିଛି ନୁହଁ। ଆଉ ବଡ଼ ପୁଅ ତ ଏମିତି ଏଇଠି ଆସିକି ସମୟ ତାଙ୍କେ ସମସ୍ତେ ଆସିକି ଗୋଷ୍ଠୀ ହେଇକିରି ବାହା ହେଲେ, ତ ଏଇଠି ଆସିକିରି ମୁଁ ଗୋଟେ ଖୁସିରେ ତାଙ୍କ ବାହା ଚୁଡ଼ା କଲି ଆଜ୍ଞା।
ଗଣବିବାହରେ ପରିବାର ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ ଓ ସହରର ବିଭିନ୍ନ ସଂଗଠନମାନେ ଯୋଗଦେଇ ନବବିବାହିତା ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ସହାୟତାରେ ବେଶ୍ ଧୁମଧାମର ସହ ହୋଇଛି ବିବାହ। ଜଣେ ଝିଅ ବିବାହ ପାଇଁ ଯାହା ଯାହା ଆବଶ୍ୟକ ହୁଏ ସେସବୁ ପ୍ରଦାନ କରାଯାଇଛି।
ଆମର ଏଇଟା କରିଲେ ଯେଉଁଟାକି ବହୁତ ଲୋକମାନଙ୍କର ସମ୍ମୁଖରେ ଆସିବ କି ଆମମାନେ ଜଣକୁ ଜଣ ମାନେ କେମିତି ସାହାଯ୍ୟ କରିକି ଏ ଜିନିଷଟା କେତେ ଦୂର ଆଗଉଛି। ସେଥିପାଇଁ ମୋତେ ମାନେ ମୁଁ ତ ଶବ୍ଦରେ କିଛି କହିପାରୁନି, କିନ୍ତୁ ବହୁତ ଭଲ ଲାଗୁଛି। ହଁ, ମୁଁ ଆଜି ଗୋଟେ ଯେଉଁଟାକି ସେମାନେ ମୂକ ବଧିର ଅଛନ୍ତି, ସେମାନଙ୍କୁ ମୁଁ ଗୋଟେ କନ୍ୟାଦାନ କରୁଛି, ଯେଉଁଥିରେ କି ମୋ ହଜବେଣ୍ଡ ମଧ୍ୟ ବହୁତ ସପୋର୍ଟ କରୁଛନ୍ତି ମୋତେ।
ଯେତିକି ଯାବତୀୟ ଜିନିଷ ଦରକାର ସେତିକି ନେଇକରି ଯାଏ, ସେତିକି ଆମେ ଆଜି କିଛି ଗ୍ରୁପର ମେମ୍ବର ମାନେ, କିଛି ବାହାର ଲୋକ, ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ ସାହାଯ୍ୟ ଏବଂ ସମସ୍ତଙ୍କର ସହଯୋଗ, କଠିନ ପରିଶ୍ରମ, ଆମର ମେମ୍ବରମାନେ ବି ବହୁତ ପରିଶ୍ରମ କରିକିରି ଆଜି ଆମେ ଏଇ ଗଣ ବିବାହଟା ଆଜି ଆମେ କରିଛୁ।
ଆଗାମୀ ଦିନରେ ଗରିବ ଅସହାୟ 51 ଜଣ ବ୍ରାହ୍ମଣ ପିଲାଙ୍କୁ ବ୍ରତ କରିବା ନେଇ ଯୋଜନା ରହିଛି। ସେହିପରି ଅନ୍ୟ ଅସହାୟ ଯୁବକ ଯୁବତୀଙ୍କୁ ମଧ୍ୟ ଏଭଳି ଭାବେ ଧୁମଧାମରେ ବିବାହ କରିବା ପାଇଁ ଲକ୍ଷ୍ୟ ରଖିଛି କାହ୍ନା ଚାରିଟେବୁଲ ଟ୍ରଷ୍ଟ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।